ନମସ୍କାର, ହେଲ୍ଦି କ୍ରେଭ୍ର ନୂଆ ଏକ ହେଲ୍ଦି ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୋଟଳ ଭଜା ବନେଇବା, ଯେଉଁଥିରେ କି କମ୍ ତେଲ ୟୁଜ୍ ହେଇଥାଏ ଆଉ ଖାଇବାକୁ ବହୁତ ସ୍ୱାଦିଷ୍ଟ, ବହୁତ କମ୍ ଟାଇମ୍ ମଧ୍ୟ ଲାଗିଥାଏ। ତ ଚାଲନ୍ତୁ ଦେଖିବା ଏଇ ରେସିପିଟିକୁ କେମିତି ବନାଯାଏ। ୟାର ପାଇଁ ୟୁଜ୍ ହେଉଥିବା ସାମଗ୍ରୀର ଡିସ୍କ୍ରିପ୍ସନ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଏଇ ଭଜାଟା ବହୁତ ହି କ୍ରିସ୍ପି ହେଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ପୋଟଳକୁ ଦୁଇ ଦୁଇ ଖଣ୍ଡ କରିଦେଇଛି। ପୂର୍ବରୁ ଧୋଇକି ସଫା କରି ନେଇଥିଲି। ତାପରେ ଆମେ ଘୋଳ ବନେଇବା। ମୁଁ ଏଇଠି 3 ଚାମଚ ବେସନ, 1 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, 1 ଚାମଚ ଲାଲ ଲଙ୍କା ଗୁଣ୍ଡ, କିଛି ମସଲା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ନେଇଛି। ୟାକୁ ଆମେ ଭଲସେ ମିକ୍ସ କରିଦେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଘୋଳ ବନେଇବା। ଆମେ ଘୋଳଟିକୁ ବେଶୀ ପାଣିଆ କରିବା ନାହିଁ କିମ୍ବା ବହୁତ ହି ମୋଟା କରିବା ନାହିଁ। ଦେଖନ୍ତୁ ଏଇପରି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଆମେ ଏ ମସଲାକୁ ପୋଟଳରେ ବୁଡ଼େଇବା ଆଉ ପୂର୍ବରୁ ତାୱାକୁ ଗରମ କରିଥିବା, ତେଲ ଅଳ୍ପ ଦେଇଥିବା ଆଉ ତାପରେ ତେଲ ଗରମ ହେଇସାରିଲା ପରେ ହିଁ ଆମେ ପୋଟଳକୁ ମସଲାରେ ବୁଡ଼େଇକି ତାୱାରେ ଛାଡ଼ିବା। ଏବେ ମୋର ଗ୍ୟାସ୍ ଫ୍ଲେମ୍ଟି ମିଡ଼ିୟମ୍ ଫ୍ଲେମ୍ରେ ଅଛି। ଆମେ ସବୁତକ ପୋଟଳକୁ ଡିପ୍ କରି ତାୱାରେ ପକାଇବା। ତାପରେ ଆମେ ପୋଟଳକୁ ଓଲଟେଇ ଓଲଟେଇ ଦେବା। ଦେଖନ୍ତୁ, ଗୋଟେ ପଟ ଆମର ହେଇସାରିଛି। ଆମର ଏଇଟା ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଲାଗିଥାଏ। ଆମର ଗୋଟେ ସାଇଡ଼୍ ପୋଟଳ ହେଇସାରିଛି। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଲୋରେ ରଖି ସାରିଲା ପରେ ଆମେ ଗୋଟେ ଘୋଡ଼ଣୀକୁ ଘୋଡ଼େଇ ଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 5 ମିନିଟ୍ ହେଇସାରିଲା ପରେ ଘୋଡ଼ଣୀକୁ ଖୋଲିକି ଦେଖିବା, ଆମର ପୋଟଳ ଭଜାଟା ରେଡ଼ି ହେଇଯାଇଥିବ। ଦେଖନ୍ତୁ, ଏଇଠି ପୋଟଳଟା ପୁରା ସିଝି ଯାଇଛି, ବହୁତ ହି କ୍ରିସ୍ପି ହେଇଛି ଆଉ ଗୋଟେ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ମୁଁ ଓଲଟେଇକି ଦେଖିଦେଉଛି, ପଛପଟ ବି କେତେ ସୁନ୍ଦର ଭାବରେ ହେଇଯାଇଛି। ୟାକୁ ଆପଣ ପଖାଳ କିମ୍ବା ଭାତ ସହିତ ଖାଇଲେ ବହୁତ ହି ଭଲ ଲାଗିବ। ଆପଣମାନେ ଏହି ରେସିପିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ମୋର ଏଇ ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ନୂଆ ଭିଡ଼ିଓ ଅପଲୋଡ଼ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ଏଇଠି ବଞ୍ଚି ଯାଇଥିବା ପୋଟଳକୁ ପୁଣି ତାୱାରେ ପକାଇଦେଲି। ମିଡ଼ିୟମ୍ ଫ୍ଲେମ୍ରେ ତାୱାରେ ପକାଇଦେଲି। ତାପରେ 2 ମିନିଟ୍ ପରେ ଓଲଟେଇ ଦେଲି। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା, ଘୋଡ଼ଣୀ ଘୋଡ଼େଇ ଦେବା। ତାପରେ 5 ମିନିଟ୍ ଛାଡ଼ିଦେବା। ବାସ୍, ହେଇଗଲା ଆମର ପୋଟଳର ଭଜା। ଖାଇବାକୁ ବହୁତ ହି ଟେଷ୍ଟି ରହୁଛି। ନମସ୍କାର।